ମୋଦିଙ୍କୁ ଭେଟିଲେ ଚର୍ଚ୍ଚିତ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ନିଜ ପରିବାର ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ପାଟନା ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ସେ ଭେଟିଛନ୍ତି। ତାଙ୍କ ମା ବାପାଙ୍କୁ ସାଙ୍ଗରେ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ତେବେ ମୋଦିଙ୍କୁ ଦେଖି ପ୍ରଥମେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ପରେ ତାଙ୍କ ସହ ଅନେକ ସମୟ କଥା ହୋଇଥିଲେ। ଏହାପରେ ନିଜ ମା ବାପାଙ୍କର ମଧ୍ୟ ପରିଚୟ କରାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମଧ୍ୟ ବୈଭବଙ୍କ ପରିବାର ସହ ଭେଟି ବେଶ୍ ଖୁସି ଅଛନ୍ତି। ଆଇପିଏଲ୍ରେ ବୈଭବଙ୍କ ଚମତ୍କାର ପ୍ରଦର୍ଶନ ପରେ ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଆଇପିଏଲ୍ ପରେ ସେ ବୈଭବଙ୍କ ପରିବାର ଲୋକଙ୍କ ସହ ମଧ୍ୟ ଭେଟିଛନ୍ତି। ତେବେ ଟି-20ରେ ଶତକ କରିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷୀୟ ବୈଭବ ଚଳିତ ସିଜନ୍ ଆଇପିଏଲ୍ରେ ହଇଚଇ ସୃଷ୍ଟି କରିଥିଲେ। ବିହାରର ସମସ୍ତିପୁରର ବାସିନ୍ଦା ହେଉଛନ୍ତି ବୈଭବ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଥିବା ସମୟରେ ସେ 35 ବଲ୍ରେ ଶତକ ହାସଲ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମୋଦି ତାଙ୍କର ପ୍ରଶଂସା କରିଛନ୍ତି। ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ ଯାଇଥିବା ବେଳେ ଭାରତର ଷ୍ଟାର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ଉଭୟଙ୍କ ଏହି ସାକ୍ଷାତ ପାଟନାର ଜୟପ୍ରକାଶ ନାରାୟଣ ବିମାନ ବନ୍ଦରରେ ହୋଇଥିଲା। ବୈଭବଙ୍କ ମା ବାପା ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ନିଜେ ବୈଭବ ଏବଂ ତାଙ୍କ ପରିବାର ସହିତ ସାକ୍ଷାତ କରି ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ପାଟନା ବିମାନ ବନ୍ଦରରେ ଯୁବ କ୍ରିକେଟର ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ ଏବଂ ତାଙ୍କ ପରିବାର ସହିତ ମୁଁ ଭେଟିଲି। ତାଙ୍କର କ୍ରିକେଟ ଦକ୍ଷତା ସାରା ଦେଶରେ ପ୍ରଶଂସା କରାଯାଉଛି। ତାଙ୍କର ଭବିଷ୍ୟତ ପ୍ରୟାସ ପାଇଁ ମୋର ଶୁଭେଚ୍ଛା। ବୈଭବ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି, ଯାହାର ଫଟୋ ଆଉ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।